କଟକ ମହାନଗର ନିଗମ ଅନ୍ତର୍ଗତ 47 ନମ୍ବର ୱାର୍ଡରେ 15 ଦିନ ହେବ ସପ୍ଲାଏ ପାଣିର ସମସ୍ୟା ଦେଖାଦେଇଛି। ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ କହିବା ପରେ ପାଣିର ବ୍ୟବସ୍ଥା ସ୍ୱାଭାବିକ ନ ହେବାରୁ ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ମହାନଦୀ ବିହାର ସ୍ଥିତ ନୟାବଜାର ଶାଖା ଭଣ୍ଡାର ଜନସ୍ୱାର୍ଥ ବିଭାଗ 2ରେ କାର୍ଯ୍ୟରତ ସହ ପରିଚାଳନା ଦୟାନିଧି ବେହେରାଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଆଉ ଏହି ସମସ୍ୟା ଯଦି ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ 46 ନମ୍ବର ୱାର୍ଡବାସୀଙ୍କ ସମେତ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ବଡ଼ ଧରଣର ବିକ୍ଷୋଭ କରାଯିବା ସହ ବିଭାଗୀୟ କର୍ତ୍ତୃପକ୍ଷଙ୍କ ବିରୋଧରେ ଥାନାରେ ଏତଲା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ୱାର୍ଡବାସୀ। ଅପରପକ୍ଷରେ ନୟାବଜାର ଶାଖାର ଦାୟିତ୍ୱରେ ଥିବା ସହ ପରିଚାଳକ ଦୟାନିଧି ବେହେରା କହିଛନ୍ତି ଯେ ଜାଇକା ଆମ ବିଭାଗ ସହ ସମନ୍ୱୟ ରକ୍ଷା ନ କରି ରାତି ଅଧରେ ମନମୁଖୀ ହିସାବରେ ଯେଉଁ କାମ କରୁଛି, ତାହା ପାଇଁ ଏହି ସମସ୍ୟା କେବଳ ମହାନଦୀ ବିହାର ଅଞ୍ଚଳ ନୁହେଁ, କଟକର ବହୁ ଜାଗାରେ ବାରମ୍ବାର ଏହି ସମସ୍ୟା ହେଉଛି। ଏବେ ଯେଉଁ ସମସ୍ୟା ହୋଇଛି, ତାହାକୁ ତୁରନ୍ତ ସମାଧାନ କରାଯିବ ବୋଲି କହିଛନ୍ତି ଜନସ୍ୱାର୍ଥ ବିଭାଗ 2ର ସହ ପରିଚାଳକ ଦୟାନିଧି ବେହେରା।
ଆମେ ବାର ବାର ଆମ ତଳ ସାହିରେ ପାଣି ଟୋଟାଲି ଦେଉନି। ଯେଉଁ ଦିନଠୁ ପ୍ରାଇଭେଟ୍ ନେଇଗଲାଣି ଏ PHD କି, ଆମର ପମ୍ପ ହାଉସ୍ ଗୁରା ସବୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଆମେ ପାଣି ପାଉନୁ। ଆମ ଛୁଆମାନେ ସ୍କୁଲ କେମିତି ଯିବେ, ଆମେ ଅଫିସ୍ କେମିତି ଯିବେ, ଆମ ଖାଇବା ପିଇବା ପ୍ରୋବ୍ଲେମ୍ ହେଉଛି। କେମିତି ଏଇଟା ସଲ୍ଭ କରାଯାଉ, ସେଥିପାଇଁ ଆମେ ଆସିଛୁ ଏ ଅଫିସ୍କି, କଥା PHD ଅଫିସ୍କି ଆସିଛୁ।
କ'ଣ ସମସ୍ୟା ହେଇଛି?
ପାଣିର ପ୍ରୋବ୍ଲେମ୍, ପାଣି ଦେଉନାହିଁ ପିଲାମାନେ।
କ'ଣ
ଜଳ ହିଁ ଜୀବନ, ଜଳ ଯଦି ନ ପାଇବେ ଲୋକ ବଞ୍ଚିବେ କେମିତି? ଜାଇକା ଯଦି ଭାଙ୍ଗିଦେବ ତାହେଲେ ପିଲାମାନେ ମରିଯାଆନ୍ତୁ। ଏ କ'ଣ ଏଇଟା PHD officer ନିୟମ? ତାହେଲେ ସାର୍ କହୁଛନ୍ତି ଆମେ ପାଣି ଦେଉଛୁ, ପାଣି କ'ଣ ତାଙ୍କ ଘରୁ ଆଣି ଦେଉଛନ୍ତି? ପାଣିଟା ଦେବା ନିହାତି। ସେ ଚାକିରି କରିଛନ୍ତି କ'ଣ ପାଇଁ? ପାଣିଟା ଛାଡ଼ିବା ପାଇଁ ସେ ଚାକିରି କରିଛନ୍ତି ଯେ।
ଏବେ ଆପଣ ଦାବିପତ୍ର ଦେଲେ?
ହଁ, ଦାବିପତ୍ର କଲୁ, ସିଏ ଏମିତି କହୁଛନ୍ତି। ବର୍ତ୍ତମାନ କହିଲେ ହଁ ମୁଁ ପାଣି ଦେବି, ଟ୍ୟାଙ୍କର ସହିତ ପାଣି ଦେବି। ଟ୍ୟାଙ୍କ ପାଣି ଖରାପ କି ଭଲ ଆମେ କେମିତି ଜାଣିବୁ?
ଯେଉଁ 46ର ଦାବିପତ୍ର ଯେଉଁ ଆଜି ଦେଇଛନ୍ତି, ମୋ ନଲେଜକୁ ପରଦିନ ଆଣିଲେ। 2 ଦିନ ତଳେ ଆସିଥିଲେ ମ୍ୟାଡ଼ାମ୍, ମୋତେ କହିଲେ ସେ ଆମ ଇଏ ହେଉନି। ମୁଁ ସେଦିନ ସାଙ୍ଗେ ସାଙ୍ଗେ ସେମ୍ ଡେରେ ଯେଉଁ ୱାସ୍ ଆଉଟ୍ କାମ, ମାନେ ଚାବି ଖୋଲିଲି, ୱାସ୍ ଆଉଟ୍ ଯେଉଁଟା ହେଇଥିଲା, ଟିକେ ମଇଳା ପାଣି ହେଉଥିଲା, କଲା ପରେ ସିଏ ନିଜେ ବି ତାଙ୍କ ମୁହଁରେ ସ୍ୱୀକାର କରୁଛନ୍ତି ଯେ ଆମର ପରଦିନ ଆସିଲା, ଗତ 2 ଦିନ ହେଲା ପାଣି ଆସିନି। ଗତ 2 ଦିନ ଯାକ ଗୋଟେ ମେଜର ଜାଇକା 2 ଜାଗାରେ ଲାଇନ୍ ମୋର ଡ୍ୟାମେଜ୍ କରିଥିଲା, ଯେଉଁଟାକି ମୁଁ ଠିକ୍ ସମୟରେ ମଟର ଚଲେଇ ପାରିଲିନି। ଇଭିନିଂ କାଲି ରାତି 8ଟା ପର୍ଯ୍ୟନ୍ତ ରିପେୟାର ସରିଲା 4ଟା ବେଳେ, ମୁଁ 4:30ରୁ ଅପ୍ ଟୁ ରାତି 8 ପର୍ଯ୍ୟନ୍ତ ପାଣି ଦେଇଛି। ପ୍ରୋବ୍ଲେମ୍ ନିଶ୍ଚିତ ଅଛି, ମନା କରୁନି, ସକାଳ ଖରାଦିନ ପ୍ରୋବ୍ଲେମ୍ ରହୁଛି, କିନ୍ତୁ ମୁଁ ଚେଷ୍ଟା କରିଛି ସେମାନଙ୍କୁ ସହଯୋଗ କରିବା ପାଇଁ। ତେଣୁ ଯାହା ଦେଇଛନ୍ତି ଦାବିପତ୍ର, ସେଇ ଅନୁସାରେ ମୁଁ ନିଶ୍ଚିତ ପଦକ୍ଷେପ ଗ୍ରହଣ କରିବି। ସମନ୍ୱୟ, ସେମାନେ ରାତିରେ କାମ କରୁଛନ୍ତି, ଯେଉଁଟାକି ସେ ଆମକୁ ଜଣାଉନାହାନ୍ତି। ସକାଳେ ଡ୍ୟାମେଜ୍ କରି ରାତିରେ ତାଙ୍କ ଯେଉଁ ଲେବର କାମ କରୁଛନ୍ତି, କାମ କରିଦେଇ ପଳେଇଲେ, ସକାଳୁ ସେ ଠିକ୍ ଟାଇମ୍ରେ ଇନଫର୍ମେସନ୍ କରୁନାହାନ୍ତି, ଯାହାଫଳରେ କି ଆମର ୱାଟର ସପ୍ଲାଇଟା ହାମ୍ପର ହେଉଛି ବା ଡିଷ୍ଟର୍ବାନ୍ସ ହେଉଛି। ମ୍ୟାକ୍ସିମମ୍ ୱାଟର ଗୋଟେ ଜାଗାରେ ବାହାରି ପାଣି ବାହାରିଗଲା ପରେ flow pressure, rate of flow, ଯେଉଁ ପ୍ରେସର ଫ୍ଲୋଟା କମୁଛି। ତେଣୁ ସେମାନଙ୍କର ସହଯୋଗ ନେଇକରି ହିଁ ଆମେ ରିପେୟାର ମେଣ୍ଟେନାନ୍ସ କରୁଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।